ଘୋଷଣା କରିଛି ରାଜ୍ୟସଭା ପ୍ରାର୍ଥୀ ମମତା ମହନ୍ତ ରାଜ୍ୟସଭା ପ୍ରାର୍ଥୀ ହୋଇଛନ୍ତି ଏବଂ ଯେଉଁ କଳ୍ପନା କରାଯାଉଥିଲା ବା ଚର୍ଚ୍ଚା କରାଯାଉଥିଲା ତାହା ଶେଷରେ ସତ ସାବ୍ୟସ୍ତ ହୋଇଛି ଏବଂ ବିଜେପି ଘୋଷଣା କରିଛି ରାଜ୍ୟସଭା ପ୍ରାର୍ଥୀ ନାଁ ଏବଂ ଏହାର ଭିତରେ ଯେଉଁ ନାଁ ଉପରେ ମୋହର ବାଜିଛି ସେ ହେଉଛି ମମତା ମହନ୍ତ। ମମତା ମହନ୍ତ ନିକଟରେ ବିଜେଡି ଛାଡ଼ିଥିଲେ ଏବଂ ବିଜେପିରେ ଯୋଗ ଦେଇଥିଲେ। ଇଏ ଯେଉଁ ଚର୍ଚ୍ଚା ଆକଳନ କରାଯାଉଥିଲା କି କାହାକୁ ପ୍ରାର୍ଥୀ କରିବ ବିଜେପି ଏବଂ ଶେଷରେ ଯେଉଁ ନାଁକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା ସେ ନାଁ ଉପରେ ମୋହର ବାଜିଛି। ମମତା ମହନ୍ତ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରାଯାଇଛି ତାଙ୍କ ନାଁକୁ। ଏବଂ ଇଏ ସବୁ ଭିତରେ ବଡ଼ କଥା ହେଉଛି କି ଯେତେବେଳେ ନିର୍ବାଚନ ନେଇ ଉପନିର୍ବାଚନ ନେଇ ତାରିଖ ପ୍ରକାଶ ପାଇସାରିଛି, ବିଜ୍ଞପ୍ତି ବାହାରି ସାରିଛି, ଏର ଭିତରେ ବିଜେପି ମମତା ମହନ୍ତଙ୍କ ନାଁରେ ମୋହର ମାଜିଛି ଏବଂ ରାଜ୍ୟସଭା ପ୍ରାର୍ଥୀ ନାଁ ଯେତେବେଳେ ଘୋଷଣା କରାଯାଇଛି ମମତା ମହନ୍ତଙ୍କୁ ପ୍ରାର୍ଥୀ କରୁଛି ବିଜେପି। ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି କେଉଁଭଳି ଭାବରେ ବିଜେପି ଇଏ ଗୋଟି ଚାଳନା କରିଛି ଏବଂ ଗୋଟିଏ କଥା ଏଠି କୁହାଯାଇପାରେ, ଯେତେବେଳେ ବିଜେଡି ଛାଡ଼ିଥିଲେ ମମତା ମହନ୍ତ ସେତେବେଳେ ଚର୍ଚ୍ଚା ଜୋର ଧରିଥିଲା କି ବିଜେପିରେ ଯୋଗଦେବା ପରେ ରାଜ୍ୟସଭା ପ୍ରାର୍ଥୀ ମମତା ମହନ୍ତଙ୍କର ନାଁ ଘୋଷଣା କରାଯାଇପାରେ। ଏହାର ଭିତରେ ଇଏ ବଡ଼ ସୂଚନାଟି ସାମ୍ନାକୁ ଆସୁଛି ଏବଂ ଯେତେବେଳେ ଯେଉଁ ଚର୍ଚ୍ଚା ରହିଥିଲା ସେ ଚର୍ଚ୍ଚାର ଅବସାନ ଘଟିଛି। ମମତା ମହନ୍ତଙ୍କର ନାଁ ଘୋଷଣା କରାଯାଇଛି। ନିକଟରେ ବିଜେଡିରୁ ଇସ୍ତଫା ଦେଇଥିଲେ ମମତା ମହନ୍ତ। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା ଶେଷରେ ତାର ଅନ୍ତ ଘଟିଛି ଏବଂ ମମତା ମହନ୍ତଙ୍କର ନାଁ ଘୋଷଣା କରାଯାଉଛି ରାଜ୍ୟସଭା ପ୍ରାର୍ଥୀ ହିସାବରେ। ଜ୍ୟୋତିପ୍ରକାଶ।
ଦେଖନ୍ତୁ, ନିର୍ବାଚନ ପରେ ଓଡ଼ିଶା ରାଜନୀତିରେ ଗୋଟେ ବଡ ଝଡ଼ ଦେଖିବା ପାଇଁ ମିଳିଥିଲା, କାରଣ ବିଜେଡିର ସାଂସଦ ଥିବା ମମତା ମହନ୍ତ ବିଜେଡିରୁ ଇସ୍ତଫା ଦେଲେ, ଯାହାର ଟିକେ ହେଲେ ବି ବିଜୁ ଜନତା ଦଳ ପାଇନଥିଲା। ଆଉ ବିଦ୍ରୋହର ବନ୍ୟା ଆରମ୍ଭ ହେଇଥିଲା ମମତା ମହନ୍ତଙ୍କ ଠାରୁ। ଏବଂ ମମତା ମହନ୍ତଙ୍କୁ ନେଇ ଆମେ ମଧ୍ୟ ଅନେକ ସ୍ପେକୁଲେସନ ଚର୍ଚ୍ଚା କରୁଥିଲୁ ଯେ ରାଜ୍ୟସଭା ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ହେଇପାରନ୍ତି ଏବଂ ତାହା ମଧ୍ୟ ଆକଳନ ସଠିକ ହେଇଛି। ଆଉ ମମତା ମହନ୍ତଙ୍କ ନାଁ ଉପରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ସଂସଦୀୟ ବୋର୍ଡ ମୋହର ମାରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟସଭା ପ୍ରାର୍ଥୀ ହେଉଛନ୍ତି ମମତା ମହନ୍ତ, ଯାହା କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେଇଛନ୍ତି ଏବଂ ଓଡ଼ିଶା ତରଫରୁ କେନ୍ଦ୍ରୀୟ ନେତୃତ୍ୱଙ୍କ ଆଗରେ ଅବଗତ କରାଯାଇଥିଲା। କେନ୍ଦ୍ରୀୟ ନେତୃତ୍ୱ ବିଚାର ବିମର୍ଶ କରି ମମତା ମହନ୍ତଙ୍କ ନାଁ ଚୂଡ଼ାନ୍ତ ମାରିଛନ୍ତି। ଆପଣ ଜାଣିଥିବେ, ଗତ ଜୁଲାଇ 31 ତାରିଖରେ ମମତା ମହନ୍ତ ବିଜେଡିରୁ ଇସ୍ତଫା ଦେଇଥିଲେ, ରାଜ୍ୟସଭା ପଦରୁ ଇସ୍ତଫା ଦେଇଥିଲେ, ଯାହାକୁ ନେଇ ଅନେକ ରାଜନୈତିକ ହଲଚଲ ଆମେ ଓଡ଼ିଶାରେ ମଧ୍ୟ ଦେଖିଥିଲୁ। ବୟାନବାଜି କୋଉଭଳି ଭାବରେ ଶୀର୍ଷରେ ପହଞ୍ଚିଥିଲା। ଆଉ ମମତା ମହନ୍ତ ଗଣମାଧ୍ୟମରେ ଆସିଲେ, ପ୍ରତିକ୍ରିୟା ରଖିଲେ, ବିଜେଡି ତାଙ୍କୁ କୋଣଠେସା କରିଥିଲା, ଅଣଦେଖା କରିଥିଲା ଏବଂ ପଚାରୁନଥିଲା ଏବଂ ବିଜେଡି ସହିତ ତାଙ୍କର ଦୂରତା ବଢୁଥିବା ଏବଂ ବିଜେଡିକୁ ନେଇ ଅନେକ ବିଷ ଉଗାଳିଥିଲେ ମମତା ମହନ୍ତ। ଆଉ ତାର 2 ଦିନ ପରେ ଭାରତୀୟ ଜନତା ପାର୍ଟିରେ ଦିଲ୍ଲୀରେ ମଧ୍ୟ ସାମିଲ ହେଇଥିଲେ, ଭାରତୀୟ ଜନତା ପାର୍ଟି ଶିବିରକୁ ମମତା ମହନ୍ତ ଯାଇଥିଲେ। ତାପରେ ଗୋଟିଏ ଚର୍ଚ୍ଚା ହେଲା ଯେ ମମତା ମହନ୍ତଙ୍କୁ ଭାରତୀୟ ଜନତା ପାର୍ଟି ରିପିଟ କରିପାରେ, ଆଉ ସେଇ ଆକଳନ ମଧ୍ୟ ଆଜି ସତ ହେଇଛି। ମମତା ମହନ୍ତ ଦିଲ୍ଲୀ ଯିବେ ଏବଂ ଏସବୁ ଭିତରେ ଯାହା ସୂଚନା ରହିଛି, ଆସନ୍ତାକାଲି ଯେହେତୁ ରାଜ୍ୟସଭା ନାମାଙ୍କନ ପାଇଁ ଶେଷ ତାରିଖ ରହିଛି, ତେଣୁ ମମତା ମହନ୍ତ ଆସନ୍ତାକାଲି ନାମାଙ୍କନ ଭରିବେ। ବିଧାନସଭାର ଯେଉଁ ରହିଛି 21 ନମ୍ବର ପ୍ରକୋଷ୍ଠରେ ନାମାଙ୍କନ ଭରିବେ। ଦିନ 11:30ରେ ରିଟର୍ଣ୍ଣିଂ ଅଫିସର ଯୋଉ ତାଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିବେ ମମତା ମହନ୍ତ। ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରୁ ବର୍ତ୍ତମାନ ମମତା ମହନ୍ତ ଓଡ଼ିଶା ଫେରି ଆସିଛନ୍ତି। କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆସନ୍ତାକାଲି ନମିନେସନ କରିବା ପାଇଁ ସବୁ କିଛି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କିଏ କିଏ ଉପସ୍ଥିତ ରହିବେ, କିଏ ପ୍ରସ୍ତାବକ ରହିବେ, ସବୁ କିଛି ଚୂଡ଼ାନ୍ତ ମଧ୍ୟ ହେଇସାରିଛି। ଆଜି ନାଁ ମଧ୍ୟ ଘୋଷଣା ହେଇଛି ଏବଂ ମମତା ମହନ୍ତଙ୍କୁ ଭାରତୀୟ ଜନତା ପାର୍ଟି ରାଜ୍ୟସଭା ପଠେଇବା ପଛରେ ଅନେକ କାରଣ ରହୁଛି, ଦୁଇ ତିନିଟି କାରଣ ରହୁଛି। ଗୋଟିଏ କାରଣ, ପଏଣ୍ଟ 1, ଜଣେ ମହିଳା ଚେହେରା ହଉଛନ୍ତି ମମତା ମହନ୍ତ, ତେଣୁ ମହିଳାଙ୍କୁ ଅଧିକ ଦଳ ତରଫରୁ ପ୍ରାୟୋରିଟି ଦିଆଯାଉଛି। ଇଏ ଗୋଟିଏ ମେସେଜ ମଧ୍ୟ ସାମ୍ନାକୁ ଅଣାଯାଉଛି। ଦ୍ୱିତୀୟ କାରଣ ହଉଛି, ଆପଣ ଜାଣିଥିବେ, ଯେହେତୁ କୁର୍ମୀ ସମ୍ପ୍ରଦାୟର ବିଲଙ୍ଗସ କରୁଛନ୍ତି, ପ୍ରତିନିଧିତ୍ୱ କରୁଛନ୍ତି ମମତା ମହନ୍ତ, ତେଣୁ କୁର୍ମୀ ସମ୍ପ୍ରଦାୟ ପ୍ରତି ଭାରତୀୟ ଜନତା ପାର୍ଟି ସବୁବେଳେ ରହିଛି, ଅନୁକମ୍ପା ରହିଛି। ଇଏ ଗୋଟିଏ ବାର୍ତ୍ତା ବର୍ତ୍ତମାନ ରଖିବା ପାଇଁ ଚାହୁଁଛନ୍ତି। ତାପରେ ଆପଣ ଦେଖନ୍ତୁ ଯେ ମୟୂରଭଞ୍ଜରୁ ଯେହେତୁ କୁର୍ମୀ ସମ୍ପ୍ରଦାୟରୁ ବିଲଙ୍ଗସ କରୁଛନ୍ତି ଏବଂ ପଲିଟିକାଲ କ୍ୟାରିୟର ଆପଣ ଦେଖିଥିବେ, ପ୍ରଥମେ ଗ୍ରାସ ରୁଟ୍ ବା ତୃଣମୂଳ ସ୍ତରରୁ ମମତା ମହନ୍ତ ପଲିଟିକ୍ସ ଆରମ୍ଭ କରିଥିଲେ, ଜିଲ୍ଲା ପରିଷଦ ସଦସ୍ୟ ଥିଲେ ଏବଂ ତାପରେ ସେ ରାଜ୍ୟସଭାକୁ ଯାଇଥିଲେ। ତେଣୁ ତାଙ୍କର 2026 ପର୍ଯ୍ୟନ୍ତ କାର୍ଯ୍ୟକାଳ ରହିବ ଏବଂ ବର୍ଷେ 8 ମାସ ପାଇଁ ବର୍ତ୍ତମାନ ସେ ଦିଲ୍ଲୀକୁ ଯାଉଛନ୍ତି। ଏବଂ ଯେତେବେଳେ ସେ ଇସ୍ତଫା ଦେଇଥିଲେ ଏବଂ ଅନେକ ସବୁ ଚର୍ଚ୍ଚା କରାଯାଉଥିଲା, ଭାରତୀୟ ଜନତା ପାର୍ଟି ଆଉ କାହାକୁ ପଠେଇ ପାରେ, ମନମୋହନ ସାମଲ କଥା କୁହାଯାଉ, ଅନେକ ନେତୃତ୍ୱଙ୍କ ନାଁ କଥା ହଉଥିଲା, କିନ୍ତୁ ଯୋଉ ମମତା ମହନ୍ତଙ୍କ ଉପରେ ମୋହର ମାରିଛନ୍ତି କେନ୍ଦ୍ରୀୟ ନେତୃତ୍ୱ, କାରଣ ତାଙ୍କ ଉପରେ ଦଳ ଭରସା କରିଛି। କାରଣ ଯେତେବେଳେ ଇସ୍ତଫା ଦେଲେ ମମତା ଏବଂ ତୃଣମୂଳ ଯୋଉ ଶୀର୍ଷ ନେତୃତ୍ୱଙ୍କ ସହିତ ଯୋଉ ଆଲୋଚନା ହେଇଥିଲା ଏବଂ ତାଙ୍କୁ ମଧ୍ୟ ସେତେବେଳେ ଏଇ କଥା କୁହାଯାଇଥିଲା ଯେ ଆପଣ ବିଜେଡି ଛାଡିକି ଆସୁଛନ୍ତି, ଦଳ ଆପଣଙ୍କୁ ସସମ୍ମାନ ଦବ, ଦଳ ଆପଣଙ୍କୁ ଅନେକ ଗୁରୁତ୍ୱ ଦବ, ପ୍ରାୟୋରିଟି ଦବ। ଏଇ କଥା ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା। ଯେତେବେଳେ ଜୁଲାଇ 31ରେ ଦିଲ୍ଲୀରେ ଯେତେବେଳେ ଇସ୍ତଫା ଦେଇଥିଲେ, ଦଳ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲା। ଏଇ ପ୍ରତିଶ୍ରୁତି ଏବେ ମଧ୍ୟ ପାଳନ କରିଛି ଭାରତୀୟ ଜନତା ପାର୍ଟି। ଏବଂ ଏଇ କଥା ମଧ୍ୟ ଚର୍ଚ୍ଚା ହଉଛି ଯେ ମମତା ମହନ୍ତ ଯେତେବେଳେ ଇସ୍ତଫା ଦେଇଥିଲେ, ବିଜୁ ଜନତା ଦଳ ଟିକିଏ ସୁରାଗ ପାଇନଥିଲା, ଟିକିଏ ମଧ୍ୟ ଜାଣିପାରିନଥିଲା ଏତେ ବଡ ଗୋଟେ ବିଗ ଡେଭଲପମେଣ୍ଟ ହଉଛି ଦିଲ୍ଲୀରେ। ଭାରତୀୟ ଜନତା ପାର୍ଟି ନେତୃତ୍ୱ ମମତାଙ୍କୁ ନବା ପାଇଁ ମଧ୍ୟ ଅନେକ ଚେଷ୍ଟା କରୁଛନ୍ତି, ଯାହା ରାଜ୍ୟ ରାଜନୀତିରେ ଗୋଟିଏ ଆଲୋଡ଼ନ ଖେଳି ଯାଇଥିଲା ମମତା ମହନ୍ତକୁ ନେଇ। ଏବଂ ତାପରେ ଚର୍ଚ୍ଚା ହେଲା ଯେ ମମତା ମହନ୍ତଙ୍କ ରାସ୍ତାରେ କିଏ, ସଂସଦୀୟ ବୋର୍ଡ ଭାଙ୍ଗି ଯାଇ ସଂସଦୀୟ ଦଳ ଭାଙ୍ଗି ଯାଇପାରେ, ଅନେକ ନେତୃତ୍ୱକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଥିଲା। ଏବଂ ମମତା ମହନ୍ତ ଦଳର ନିଷ୍ପତ୍ତିକୁ, ବିଜେଡି ନିଷ୍ପତ୍ତିକୁ ମଧ୍ୟ ମାନି ନଥିଲା, ଭାରତୀୟ ଜନତା ପାର୍ଟିରେ ମଧ୍ୟ ସାମିଲ ହେଇଥିଲେ। ତେଣୁ ମମତା ମହନ୍ତ ଏବେ ରାଜ୍ୟସଭା ଯାଉଛନ୍ତି, କାରଣ ଅନେକ ବର୍ଷ ଧରି ଭାରତୀୟ ଜନତା ପାର୍ଟି ରାଜ୍ୟସଭା ସଦସ୍ୟ ନଥିଲା। ତେଣୁ ମମତା ମହନ୍ତ ବହୁତ ଦିନ ପରେ ବିଜେପିର ଜଣେ ସଦସ୍ୟ ହିସାବରେ ଦିଲ୍ଲୀକୁ ମଧ୍ୟ ନିର୍ବାଚିତ ହେଇକି ଯିବେ। ଆସନ୍ତାକାଲି ନମିନେସନ, କାରଣ ନମିନେସନ ଆପଣ ଜାଣିଥିବେ 14 ତାରିଖରୁ ବିଧିବଦ୍ଧ ଭାବେ ନମିନେସନ ପ୍ରକ୍ରିୟା ବିଧାନସଭା ପକ୍ଷରୁ ମଧ୍ୟ ଆରମ୍ଭ ହେଇଥିଲା। ଆସନ୍ତାକାଲି 21 ତାରିଖ ହଉଛି ନାମାଙ୍କନର ଶେଷ ତାରିଖ, 22 ତାରିଖ ହଉଛି ଯାଞ୍ଚ। ଏବଂ ସଂଖ୍ୟା ଦୃଷ୍ଟିରୁ ଆପଣ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି କବ୍ଜାକୁ ଏଇ ଆସନଟି ଯାଉଛି। ବିଧାନସଭାର ଆପଣ ସଂଖ୍ୟା ଦେଖୁଛନ୍ତି, ମୋଟ ରହିଛି 147, ତା ଭିତରେ ଭାରତୀୟ ଜନତା ପାର୍ଟି ପାଖରେ ଷ୍ଟ୍ରେନ୍ଥ ରହୁଛି 78, ସ୍ୱାଧୀନ ପାଖରେ 3 ଜଣ ଏବଂ ବିଜେଡି ପାଖରେ 51, ଆଉ କଂଗ୍ରେସ ପାଖରେ 14, ସିପିଆଇଏମ ପାଖରେ 1। ଏବଂ ଏ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ଜଣେ ରାଜ୍ୟସଭା ପ୍ରାର୍ଥୀ ଜିତିବାକୁ ହେଲେ 74 ଦରକାର, କିନ୍ତୁ ସେ ସଂଖ୍ୟା ଭାରତୀୟ ଜନତା ପାର୍ଟି ପାଖରେ ଅଛି 78। ତା ସହିତ ଯୋଉ ସ୍ୱାଧୀନ ଆପଣ ଦେଖୁଛନ୍ତି, ଶାରଦା ପ୍ରଧାନ ଯିଏ ଅଛନ୍ତି ମାହାଙ୍ଗାରୁ, ଅନ୍ୟପଟେ ବିଜୟ ଦଳବେହେରା ଯୋଉ ଅଛନ୍ତି ବଡମ୍ବାରୁ, ଏବଂ ଆଉ ଜଣେ ହଉଛନ୍ତି ହିମାଂଶୁ ଯିଏ ଅଛନ୍ତି ଧର୍ମଶାଳାରୁ। ଯୋଉମାନେ ଭାରତୀୟ ଜନତା ପାର୍ଟି ସହିତ ରହିଛନ୍ତି, ପୂର୍ବରୁ ମଧ୍ୟ କହିସାରିଛନ୍ତି ଯେ ଆମେ ସମର୍ଥନ ମଧ୍ୟ ରଖିବୁ, ଯୋଉ କଥା ବୁଲୁ ପ୍ରଧାନ ବା ଶାରଦା ପ୍ରଧାନ କହିଛନ୍ତି। ତେଣୁ ବିଜେପି ପାଇଁ ଅସୁବିଧା ନାହିଁ, ଏ ଆସନ ମଧ୍ୟ କବ୍ଜା କରିବ। ମମତା ମହନ୍ତ ବର୍ଷେ 8 ମାସ ପାଇଁ 2026 ପର୍ଯ୍ୟନ୍ତ ତାଙ୍କର ଆସନ ସୁରକ୍ଷିତ ରହିବ। ତେଣୁ ମମତା ମହନ୍ତକୁ ଏଇ ପଠେଇବା ପଛରେ ଗୋଟିଏ ବଡ ବାର୍ତ୍ତା ରହୁଛି ସୌମ୍ୟା। ବଡ ବାର୍ତ୍ତା ଅର୍ଥ ଯୋଉ ଭାରତୀୟ ଜନତା ପାର୍ଟି ଗୋଟିଏ ବଡ ଅଭିଯାନ ଆରମ୍ଭ କରିଥିଲା ଦିଲ୍ଲୀରେ, ତା ଫଳ ତା ମଧ୍ୟ ସକ୍ସେସ ହେଇଛି ଏବଂ ମମତା ମହନ୍ତକୁ ଅଣାଗଲା ବିଜେଡି ଶିବିରରୁ, ଆଉ ସେଇ ମମତା ମହନ୍ତ ଯାଉଛନ୍ତି। କାରଣ ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ମମତା ମହନ୍ତ ଆଲୋଚନା କରୁଥିଲେ, ମୁଲଚାଲ କରାଯାଉଥିଲା ଏବଂ ଆଲୋଚନା ହଉଥିଲା, ସେତେବେଳେ ମମତା ମହନ୍ତଙ୍କୁ ମଧ୍ୟ କୁହାଯାଇଥିଲା ଯେ ଆପଣଙ୍କୁ ଦଳ ଯୋଉ ଦଳରେ ମିଶିଛନ୍ତି, ଦଳ ଆପଣଙ୍କୁ ଗୁରୁତ୍ୱ ଦେବ। ଆଉ ମମତା ମହନ୍ତ ମଧ୍ୟ ଜାଣିଥିଲେ, ଏ କଥା ମଧ୍ୟ ଭାରତୀୟ ଜନତା ପାର୍ଟି ଶିବିରରୁ ମଧ୍ୟ ଖବର ଆସିଥିଲା ଯେ ମମତା ମହନ୍ତ ରାଜ୍ୟସଭାକୁ ଯିବେ। ଆଜି ସେ ଲିଷ୍ଟ ମଧ୍ୟ ଆସିଛି। ଏଇ ଯୋଉ ଲିଷ୍ଟକୁ ଆପଣ ଦେଖୁଛନ୍ତି, 8ଟି ରାଜ୍ୟର 9ଟି, 8ଟି ରାଜ୍ୟ ପାଇଁ 9ଟି ଏ ଯୋଉ ଆସନ ବାକି ଥିଲା, ତାର ମଧ୍ୟ ସିଟ୍ ମଧ୍ୟ ତାଙ୍କର ପ୍ରାର୍ଥୀ ତାଲିକା ମଧ୍ୟ ଦଳ ତରଫରୁ ଘୋଷଣା କରାଯାଇଛି। ଆସାମରେ ଆପଣ ଦେଖନ୍ତୁ ରାମେଶ୍ୱର ତେଲି, ତା ସହିତ ରଞ୍ଜନ ଦାସ, ତାଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଉଛି। ବିହାର ଆପଣ ଦେଖନ୍ତୁ ମନନ କୁମାର ମିଶ୍ର, ତାଙ୍କୁ ପ୍ରାର୍ଥୀ କରାଯାଉଛି। ହରିୟାଣାରେ ଦେଖିବେ କିରଣ ଚୌଧୁରୀଙ୍କୁ ପ୍ରାର୍ଥୀ କରାଯାଇଛି। ଏଇଭଳି ଭାବରେ ମହାରାଷ୍ଟ୍ର, ରାଜସ୍ଥାନ, ତ୍ରିପୁରା, ଏଇଭଳି ତ୍ରିପୁରାରେ ଆପଣ ଦେଖନ୍ତୁ ରାଜୀବ ଭଟ୍ଟାଚାର୍ଯ୍ୟ, ତାଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇଛି। ଆଉ ଭାବି ଚିନ୍ତି ଦଳ ତରଫରୁ ଶେଷ ମୁହୂର୍ତ୍ତରେ ମଧ୍ୟ କାର୍ଡ ଖୋଲାଯାଇଛି। ଆସନ୍ତାକାଲି ନମିନେସନ, ଦଳ ତରଫରୁ ମଧ୍ୟ ସବୁ କିଛି ପ୍ରସ୍ତୁତ ସରିଛି। ଏବଂ ମମତା ମହନ୍ତକୁ ନେଇ ଆପଣ ଦେଖନ୍ତୁ, ମମତା ମହନ୍ତଙ୍କର ପଲିଟିକାଲ କ୍ୟାରିୟର ଆପଣ ଦେଖନ୍ତୁ, କୁର୍ମୀ ସମ୍ପ୍ରଦାୟରୁ ସେ ପ୍ରତିନିଧିତ୍ୱ କରୁଛନ୍ତି। ଏବଂ ମୁଁ ଯୋଉ କଥା ପୂର୍ବରୁ କହୁଥିଲି, ତୃଣମୂଳ ସ୍ତରରୁ ତାଙ୍କର ପଲିଟିକାଲ କ୍ୟାରିୟର ମଧ୍ୟ ଷ୍ଟାର୍ଟ ହେଇଥିଲା ଏବଂ ପ୍ରଥମେ ସେ ଜିଲ୍ଲା ପରିଷଦ ମେମ୍ବର ଥିଲେ।
ତାପରେ ବିଜୁ ଜନତା ଦଳ ଯେହେତୁ ମୟୂରଭଞ୍ଜ ଗୋଟେ ରାଜନୈତିକ ପ୍ରୟୋଗଶାଳା 2020ରେ ହେଇଥିଲା।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯେମିତିକି ଆପଣ ଆଲୋଚନା କରୁଛନ୍ତି, କୁର୍ମୀ ସମ୍ପ୍ରଦାୟ ରହୁଛି ଏବଂ ଅନ୍ୟପଟେ ତୃଣମୂଳ ସ୍ତରରୁ ସେ ଜଡ଼ିତ ରହିଛନ୍ତି, ତାଙ୍କର ସଂଗଠନ ଖୁବ୍ ସୁଦୃଢ଼ ରହିଛି। ଇଏ ସବୁ ଭିତରେ ରାଜ୍ୟସଭା ଗଣିତ କଣ କହୁଛି ଜ୍ୟୋତିପ୍ରକାଶ?
ଯୋଉ କଥା ମୁଁ କହୁଥିଲି ସୌମ୍ୟା, ରାଜ୍ୟସଭା ଗଣିତ ଯୋଉ 147ରୁ ମୁଁ 78 କଥା କହୁଥିଲି, ରାଜ୍ୟସଭା ନିର୍ବାଚନ ପାଇଁ 74 ଦରକାର। ତେଣୁ ଭାରତୀୟ ଜନତା ପାର୍ଟି ପାଖରେ 78 ରହିଛି, ପ୍ଲସ ମଧ୍ୟ 3 ରହିଛି, ସ୍ୱାଧୀନ ବିଧାୟକଙ୍କର ସମର୍ଥନ ରହିଛି। ତେଣୁ ଭାରତୀୟ ଜନତା ପାର୍ଟି ଆସନଟିକୁ ମଧ୍ୟ କବ୍ଜା କରିବ, ଏଥିରେ ଦ୍ୱନ୍ଦ୍ୱ ନାହିଁ, ସନ୍ଦେହ ନାହିଁ। ତେଣୁ ଏବେ ଆପଣ ରାଜ୍ୟ ଗଣିତ କଥା କହୁଥିଲେ, ସବୁ କିଛି ସାମ୍ନାରେ ରହିଛି। କିନ୍ତୁ ଏବେ କଥା ଆସୁଛି ଯେ ଆସନ୍ତାକାଲି ନମିନେସନ, ଏଇ ଯୋଉ ବର୍ଷେ 8 ମାସ ରହିବ ମମତା ମହନ୍ତଙ୍କର କାର୍ଯ୍ୟକାଳ ଏବଂ କେତେ ସେ ନିଜର ପରଫର୍ମାନ୍ସ ରଖିପାରୁଛନ୍ତି, ଓଡ଼ିଶା ସ୍ୱାର୍ଥ ପାଇଁ କଣ କରୁଛନ୍ତି, କେଉଁ ପ୍ରସଙ୍ଗ ଉଠାଉଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଜଣା ପଡିବ। କିନ୍ତୁ ମମତା ମହନ୍ତଙ୍କୁ ନେଇ ଯୋଉ ଗୋଟି ଚାଳନା ଭାରତୀୟ ଜନତା ପାର୍ଟି କରିଥିଲା, ସେ ଗୋଟି ଚାଳନା ଠିକ ଭାବରେ କରିଛନ୍ତି ଏବଂ ବିଜେଡିର ସାଂସଦ ଥିଲେ, ଆଉ ଗୋଟେ ତାପରେ ଆପଣ ଦେଖନ୍ତୁ ବିଜେଡିର ରାଜ୍ୟସଭା ସାଂସଦ ଥିଲେ, ଆଉ ତାର 10-15 ଦିନ ପରେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ସାଂସଦ ହିସାବରେ ଦିଲ୍ଲୀକୁ ନିର୍ବାଚିତ ହେବେ। ତେଣୁ ରାଜନୀତିରେ ଏଇଠୁ ଗୋଟିଏ କଥା ମନେ ମାନେ ଜାଣିବା ପାଇଁ ହବ ଯେ ରାଜନୀତିରେ ସବୁ କିଛି ସମ୍ଭବ। ଆଜି ଯିଏ ଶତ୍ରୁ, ଆସନ୍ତାକାଲି ସିଏ ହଉଛି ମିତ୍ର। ଯୋଉ କଥା ଜଣା ପଡିଲା, ଯେତେବେଳେ ବିଜେଡି ଛାଡିଲେ ସେତେବେଳେ ଅନେକ ବିସ୍ଫୋରଣ କଲେ ଯେ ଦଳ ତାଙ୍କୁ କେମିତି କୋଣଠେସା କରିଦେଇଥିଲା, ଅଣଦେଖା କରିଥିଲା, ଦଳ ତାଙ୍କୁ ପଚାରୁନଥିଲା, ଦଳ ତାଙ୍କୁ ଅନେକ ସମୟରେ ସହଯୋଗ କରୁନଥିଲା, ଏମଏଲଏ ଯୋଉ ରାଜ୍ୟସଭା ପାଣ୍ଠି କୋଉ ଭଳି ଭାବରେ ବିନିଯୋଗ ହଉଥିଲା ଯାଜପୁରରେ, ପ୍ରଣବ ପ୍ରକାଶ ଦାସକୁ ନେଇ ମଧ୍ୟ ଅନେକ ବିଷୋଦ୍ଗାର କରୁଥିଲେ ମମତା ମହନ୍ତ। ତେଣୁ ଏବେ ଭାରତୀୟ ଜନତା ପାର୍ଟି ଶିବିରରେ, ତେଣୁ ଆ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ନଜର ରହିବ ଯେ ଅନେକ କଥା କ୍ଷେତ୍ରରେ ଆପଣ ଦେଖୁଥିବେ, ଯୋଉ କଥା ଅପରାଜିତା ଷଡ଼ଙ୍ଗୀ କହୁଥିଲେ ଯେ ମମତା ମହନ୍ତ ଖାଲି ହଉଛନ୍ତି ବର୍ତ୍ତମାନ ଟ୍ରେଲର, ଆଗକୁ ଫିଲ୍ମ ବାକି ରହିଛି ବୋଲି ଅପରାଜିତା ଷଡ଼ଙ୍ଗୀ କଥା କୁହନ୍ତୁ, ବିଜେପିର ତୁଙ୍ଗ ନେତାଙ୍କ କଥା କୁହନ୍ତୁ, ମଧ୍ୟ କହୁଥିଲେ ମମତା ମହନ୍ତଙ୍କ ସଂକ୍ରାନ୍ତ। ତେଣୁ ଆଗାମୀ ଦିନରେ ଆହୁରି କିଛି ହଲଚଲ ଦେଖିବା ପାଇଁ ମିଳିବ କି, ଏବଂ ବିଜେଡିକୁ ଯୋଉ କୁହାଯାଉଛି ଯେ ବିଜେଡି ଭାଙ୍ଗିବା ପାଇଁ ବିଜେପି ପ୍ରୟାସ କରୁଛି।
ନିହାତି ଭାବରେ ଆଗାମୀ ଦିନରେ ଆଉ କିଛି ହଲଚଲ ଦେଖିବାକୁ ମିଳିବ କି, ଇଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କିନ୍ତୁ ୟାର ଭିତରେ ଗୋଟେ ବଡ଼ ସୂଚନା, ମମତା ମହନ୍ତଙ୍କ ଉପରେ ବିଜେପି ଆସ୍ଥା ପ୍ରକଟ କରିଛି ଏବଂ ରାଜ୍ୟସଭା ପ୍ରାର୍ଥୀ ଭାବରେ ତାଙ୍କର ନାଁ ଘୋଷଣା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ।